ମୁଁ କୃଷ୍ଣ ଏବଂ ଆପଣ ଦେଖୁଛନ୍ତି କେସି ଟେକ୍ନିକାଲ ଫାର୍ମା। ଆମେ ସମସ୍ତେ ଗଣେଶଙ୍କ ଜନ୍ମ ଓ ତାଙ୍କ ମୁଣ୍ଡ ସଂଯୋଗର ପୁରାଣ କାହାଣୀ ଶୁଣିଛୁ। ମା ପାର୍ବତୀ କିପରି ନିଜ ଶରୀରର ମଳିରୁ ତାଙ୍କୁ ସୃଷ୍ଟି କରିଥିଲେ ଏବଂ ଶିବଙ୍କ କ୍ରୋଧ, ପରିଶେଷରେ ଏକ ହାତୀ ଛୁଆର ମୁଣ୍ଡର ସଂଯୋଗ। କିନ୍ତୁ କେବେ ଆପଣ ଭାବିଛନ୍ତି, କାହାଣୀରେ ବୈଜ୍ଞାନିକ ସତ୍ୟତା ଲୁଚି ରହିଛି? କିଛି ଲୋକ ଏହାକୁ ପ୍ରଥମ ହେଡ୍ ଟ୍ରାନ୍ସପ୍ଲାଣ୍ଟ ବୋଲି ମଧ୍ୟ କୁହନ୍ତି। ତେବେ ଏହା କେବଳ ଏକ ପୌରାଣିକ କାହାଣୀ ନା ଏହା ପଛରେ କିଛି ଗଭୀର ରହସ୍ୟ ରହିଛି? କଣ ଏହା ଆଜିର ଯୁଗରେ ସମ୍ଭବ? ଆସନ୍ତୁ, ଆଜି ଆମେ ଏହା ଉପରେ ଏକ ସାଇଣ୍ଟିଫିକ ଆଲୋଚନା କରିବା। In this video title, head transplant ବା ମୁଣ୍ଡ ପ୍ରତିରୋପଣ। ଆଜିର ଏହି ଆଧୁନିକ ବିଜ୍ଞାନରେ ହେଡ୍ ଟ୍ରାନ୍ସପ୍ଲାଣ୍ଟ ଏକ ଜଟିଳ ଏବଂ ବିବାଦୀୟ ପ୍ରସଙ୍ଗ। ପୁରାଣ ଏହା ବିଷୟରେ ପୂର୍ବରୁ ହିଁ ଉଲ୍ଲେଖ କରିସାରିଛି। ବୈଜ୍ଞାନିକମାନେ ଏହାକୁ ପ୍ରାଚୀନ କାଳରୁ ଅଙ୍ଗ ପ୍ରତିରୋପଣ ଚିକିତ୍ସାର ଏକ ସାଙ୍କେତିକ ରୂପ ବୋଲି ମାନନ୍ତି। ସାଧାରଣତଃ ଅଙ୍ଗ ପ୍ରତିରୋପଣରେ ଗୋଟିଏ ରୋଗୀର ଅଙ୍ଗକୁ ବଦଳାଇ ଦିଆଯାଏ, କିନ୍ତୁ ମୁଣ୍ଡ ପ୍ରତିରୋପଣରେ, ହେଡ୍ ଟ୍ରାନ୍ସପ୍ଲାଣ୍ଟରେ ବ୍ୟକ୍ତିର ମୁଣ୍ଡକୁ ସମ୍ପୂର୍ଣ୍ଣ ସୁସ୍ଥ ଶରୀରରେ ସଂଯୋଗ କରାଯାଏ। ଏଥିରେ ମୁଖ୍ୟତଃ ଦୁଇଟି ଶରୀରର ଆବଶ୍ୟକ। ଗୋଟିଏ ମୁଣ୍ଡ ରୋଗୀର, ଯାହାର ମସ୍ତିଷ୍କ ଠିକ୍ ଅଛି କିନ୍ତୁ ଶରୀର କାର୍ଯ୍ୟକ୍ଷମ ନୁହେଁ। ଅନ୍ୟଟି ହେଉଛି ଜଣେ ବ୍ରେନ୍ ଡେଡ୍ ଡୋନର ସୁସ୍ଥ ଶରୀର। ଏବେ ଜାଣିବା ପ୍ରତିରୋପଣର ପ୍ରକ୍ରିୟା, the process of transplantation. ଏହି ପ୍ରକ୍ରିୟା ଅତ୍ୟନ୍ତ ଜଟିଳ। ପ୍ରଥମେ ଉଭୟ ଶରୀରକୁ ଅତ୍ୟଧିକ ଥଣ୍ଡା କରାଯାଏ। ଏହା ମସ୍ତିଷ୍କ କୋଷଗୁଡ଼ିକୁ କ୍ଷତିରୁ ରକ୍ଷା କରେ, ଯାହାକୁ ହାଇପୋଥର୍ମିଆ ବା ଶୀତଳୀକରଣ କୁହାଯାଏ। ତାପରେ ରକ୍ତ ସଞ୍ଚାଳନକୁ ବଜାୟ ରଖିବା ପାଇଁ ସ୍ୱତନ୍ତ୍ର ଉପକରଣ ବ୍ୟବହାର କରାଯାଏ। ମୁଣ୍ଡ ପ୍ରତିରୋପଣର ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ସ୍ନାୟୁ ସଂଯୋଗ ବା ସ୍ପାଇନାଲ କର୍ଡ ଫ୍ୟୁଜନ, ଯାହା ଆଜିର ଆଧୁନିକ ଯୁଗରେ ମଧ୍ୟ ସମ୍ଭବ ହୋଇପାରୁନାହିଁ। ବିଶେଷଜ୍ଞମାନେ ଏହି ସ୍ନାୟୁ ସଂଯୋଗ ପାଇଁ ଗବେଷଣା ଜାରି ରଖିଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସଫଳ ହେଡ୍ ଟ୍ରାନ୍ସପ୍ଲାଣ୍ଟ ସମ୍ଭବ ହୋଇପାରିନାହିଁ। କିନ୍ତୁ କିଛି ବୈଜ୍ଞାନିକ ପଶୁମାନଙ୍କ ଉପରେ ଏହି ଗବେଷଣା ଜାରି ରଖିଛନ୍ତି। ଉଦାହରଣ ସ୍ୱରୂପ, 1970 ଦଶକରେ ଆମେରିକୀୟ ବୈଜ୍ଞାନିକ ଡକ୍ଟର ରବର୍ଟ ହ୍ୱାଇଟ୍ ଏକ ମାଙ୍କଡ଼ ମୁଣ୍ଡକୁ ଅନ୍ୟ ଏକ ମାଙ୍କଡ଼ ଶରୀରରେ ପ୍ରତିରୋପଣ କରିଥିଲେ।
ବର୍ତ୍ତମାନ ସମୟରେ ଇଟାଲୀୟ ସ୍ନାୟୁ ସର୍ଜନ ସେର୍ଜିଓ କାନାଭେରୋ ଏହିଭଳି ଅସ୍ତ୍ରୋପଚାର କରିବାକୁ ଘୋଷଣା କରି ଚର୍ଚ୍ଚାରେ ଅଛନ୍ତି। କିନ୍ତୁ ବିଶ୍ୱର ଅନେକ ବୈଜ୍ଞାନିକ ଏହାକୁ ଚ୍ୟାଲେଞ୍ଜ ଓ ବିବାଦୀୟ କାରଣରୁ ସମର୍ଥନ କରନ୍ତି ନାହିଁ। ଆଶା କରୁଛି, ଏହି ଭିଡ଼ିଓରେ ଆପଣ ହେଡ୍ ଟ୍ରାନ୍ସପ୍ଲାଣ୍ଟ ବିଷୟରେ କିଛି ଇନଫର୍ମେସନ ପାଇଥିବେ। ଏହି ପ୍ରକ୍ରିୟା ଅତ୍ୟନ୍ତ ଜଟିଳ ଓ ଏହାର ଭବିଷ୍ୟତ ବିଷୟରେ କିଛି କହିବା ସମ୍ଭବ ନୁହେଁ। ଆପଣଙ୍କର ଏହି ବିଷୟରେ କଣ ମତ, କମେଣ୍ଟରେ ଆମକୁ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରନ୍ତୁ। ଏହିଭଳି ବୈଜ୍ଞାନିକ ଓ ରହସ୍ୟପୂର୍ଣ୍ଣ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।
नमः। श्री सिद्धिविनायक नमो नमः। अष्टविनायक नमो नमः। गणपति।